ଟିକେ ଆସିଲେ।
ଭାରି ମଧୁର, ବିଲୁଆ ବଡ଼ ଚତୁର। ଓ ଓ ଓ କଟକ ନଗର।
ଧବଳ ଟବର ଏକା ନମସ୍କାର।
Thank you, ଧନ୍ୟବାଦ। କିଏ ବାପା?
ବଡ଼ ଖୁସି ଲାଗୁଛି ଏକା, ଆପଣଙ୍କୁ ଜୀବନରେ ମୁଁ ଫାର୍ଷ୍ଟ ଟାଇମ୍ ଏତେ ପାଖରୁ ପାଇବାର।
ନୋ ଡିଷ୍ଟାନ୍ସ, କୁଣ୍ଡା।
କଣ ମୁଖ୍ୟମନ୍ତ୍ରୀ ମୁଁ କୁଣ୍ଡଉଛି ସାର୍, ଗୋଟେ ଫଟୋ ଉଠିବି, ତାଙ୍କେ ଏକା ଗାଁରେ ଦେଖେଇବି, କେମିତି ଜାଣିବେ କି ମେନ୍ ମେନ୍ ଲୋକ ସହିତ ମୁଁ ଆସିଛି ସାର୍। କ'ଣ ଆପଣ
ଆହୁରି ପାଖକୁ ଆସ ବାପା।
ସାର୍।
କୋଉଠୁ ଆସିଛ?
ସାର୍, ମୁଁ ଭାରି ଖୁସି ସାର୍, ରାୟଗଡ଼ା ସାର୍। ସାର୍, ଆପଣ ଖାଲି ଏକା ଗୋଟେ ପଏଣ୍ଟ କହିବାର, ଗୁରୁ ଆମର ପୁରୁଣା କର୍ମୀ, ତାଙ୍କେ ଆସିଛନ୍ତି ରାୟଗଡ଼ାରୁ, ତାଙ୍କେ ସମର୍ଥନ କରନ୍ତୁ, କାମ ସବୁ ହବାର ସାର୍। ଏତିକି କିଛି କହିବା ସାର୍। ସାର୍, କୁହନ୍ତୁ।
ଇଡିଅଟ୍।
ସାର୍, ସାର୍, ମୁଁ ଟିକେ ଷ୍ଟାର୍ଟିଂରୁ କହିଦେବାର। ଦେଖନ୍ତୁ ଏକା, ମୁଁ ନିଜେ ଏକା ମୁଖ୍ୟମନ୍ତ୍ରୀ ସାଙ୍ଗରେ ବର୍ତ୍ତମାନ ଜଳିଖିଆ ଖାଇକିରି ଆସିଲି, ତାଙ୍କ ନିଜ ବାସଭବନରେ ଛିଡ଼ା ହେବାର। ମୁଖ୍ୟମନ୍ତ୍ରୀ ମୋତେ କ'ଣ କହିବାର ସାର୍, ଟିକେ କୁହନ୍ତୁ ଆଜ୍ଞା।
ତୁମକୁ ମୁଁ ଟିକେ କୁଣ୍ଢାଇବି କହିଲେ ତମେ କହୁଛ ମୁଣ୍ଡାଅ।
ସାର୍, ଏଇଟା ମୋ ଗୋଡ଼ ବଡ଼ ହେଲା ସାର୍। ତାଙ୍କେ ଯେଉଁ ଅଛି ଛି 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 ରେ ନନି ଛି, ଆମେ ସେଟାକୁ କରିବା ଏକା ଛି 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 ରେ ଫୁଲ ଛି, ଛି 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 ରେ ପଦ୍ମ ଛି, ଏଟା କହିକି ଟିକେ ଟିକେ ନାଚିବାର, ତାଙ୍କୁ ହାଇଲାଇଟ୍ ହେବାର ସାର୍।
ସେଟା
ସାର୍, ଟିକେ ସାର୍, ଛି ଛି ସାର୍, ସାର୍ ଟିକେ କୁହନ୍ତୁ।
ଗୋ।
ସାର୍, କାଲି ଆପଣ ନାଚନ୍ତୁ, ମୁଁ ଗୀତ ପକେଇଦେବି।
ଗୋ। ଗୋ। ଆଗରୁ ମୋ ପାଖକୁ ଆସିବାକୁ ଲୋକମାନେ ଟିକେ ଡରୁଥିଲେ। ମୁଁ ଏବେ ଖୁଲମ ଖୁଲା ହେଇଛି ବୋଲି ତୁମେ ମୋତେ କହୁଛ ରିଲ୍ସ ବନାଇବ। ମୁଁ ରାଜନୀତି ଠାରୁ ଦୂରରେ। ମୋ ଜୀବନ କାଳ ଭିତରେ କୋଉ ଦଳକୁ ଛି ଛାକର କରିନାହିଁ। ଏବେ ଟିକେ ଟିକେ କହିବାକୁ ପଡ଼ୁଛି।
ସାର୍, କଥା କ'ଣ କି, ଆପଣ ଯେଉଁ ଦଳରେ ଯେଉଁ ଥିଲେ, ଆପଣ ଆମର ଲୋଡ଼ା ଥିଲେ। ଆପଣ ଏବେ ଯେଉଁ ଶାସନ ବଦଳିବାରୁ ଏରିଆରେ ଲୋକ ଆମକୁ ଛି ଛି କରୁଛନ୍ତି। ଆଉ ଯେଉଁ ନୂଆ ନୂଆ ସବୁ ଆସିଛନ୍ତି, କ'ଣ କହିବେ କା, ସମସ୍ତେ ମାଡ଼ି ବସିଲେଣି ଆମ ଉପରେ ପ୍ରେସର ଦେବାର। କିସ କରିବେ? ତାଙ୍କର ତ ସବୁ ତାଙ୍କର ଅଫିସର, ତାଙ୍କେ ତାଙ୍କର ଲୋକ, ତାଙ୍କେ ଆମର ଦଳର ଯେ କର୍ମୀ ଏକା ଆମ ସାଙ୍ଗରେ କାମ କରୁଥିଲେ, ତାଙ୍କେ ଯାଇ କଥାବାର୍ତ୍ତା କରୁଛନ୍ତି। ପ୍ରେସରରେ ରହୁଛି ଏକା।
ତୁମ ନାମ କ'ଣ?
ଗୁରୁ।
ଗୁରୁ।
ଗୁରୁ ପ୍ରସାଦ ରେଡ୍ଡି।
କୋଉଠୁ ଆସିଛ?
ରାୟଗଡ଼ାର ଗୁଣପୁର, ତାଙ୍କର ଭିତରକୁ ଗଲେ ଆମ୍ରାପଲ୍ଲୀ।
Thank you. ଏତେ ବାଟରୁ ମୋ ପାଖକୁ ଆସିଛ। ମୋ କର୍ମୀମାନେ ମୋଠୁ ଦୂରେଇଲା ବେଳେ ତୁମେ ଆସିଥିବାରୁ ତୁମକୁ welcome କରୁଛି।
ସେଥିପାଇଁ ଆଜ୍ଞା ବଡ଼ ଧନ୍ୟବାଦ ଆପଣଙ୍କୁ, ମନରୁ ଅନ୍ତରରୁ କରୁଛି। କିନ୍ତୁ ବୋଇଲେ ମୁଁ ତ ଏଇ ରାଜନୀତିକି ପ୍ରେସର କରିକିରି ଚଳିବାର କିସ, ଆପଣ ଯଦି ଟିକେ ଭରସା ନ କରିବେ, ବର୍ତ୍ତମାନ ଆମକୁ ସପୋର୍ଟ ଲୋଡ଼ା, ସପୋର୍ଟ ନାହିଁ ତ କ'ଣ କରିବୁ କ'ଣ ସେଠି ପଡ଼ିକିରି ପ୍ରେସର ହେବା ଅପେକ୍ଷା ସେଥିପାଇଁ ଆସିଲୁ। ଆପଣ ଟିକେ ଫଟୋ ଫଟୋ ଉଠେଇକିରି ଗୋଟେ କ'ଣ କଲେ ମୁଁ ସେଠି ରହିବି, ନହେଲେ ନାହିଁ ବାଧ୍ୟ ହେଇକିରି ତାଙ୍କେ ଯେଉଁମାନେ ଅଫିସର ଥିଲେ ଗା, ସେତେବେଳେ ଥର ରହୁଥିଲେ, ତାଙ୍କେ ଦେଖିଲେ ଆପଣଙ୍କ ନାଁ ଶୁଣିଲେ ପ୍ୟାଣ୍ଟରେ ଏକ ଦୁଇ କରୁଥିଲେ। ଏବେ କହୁଛି ନା ନବୀନ ବାବୁ କିସ, ନବୀନ ବାବୁ ତ ଥିଲେ, ସେ ତ ବର୍ତ୍ତମାନ ବିରୋଧୀ ଦଳ, ତାଙ୍କ ନାଁ କହିଲେ କ'ଣ ହବ ଆମର?
ମୁଁ ଲୋକମାନଙ୍କ ହୃଦୟରେ ଥିଲି, ଅଛି, ଥିବି।
ନାହାନ୍ତି। ଏବେ ନାହାନ୍ତି ଏ। ତାଙ୍କେ ଯେତେ କହିଲେ
ଲୋକମାନେ ଉପରେ କହିପାରୁନାହାନ୍ତି, କିନ୍ତୁ ସମସ୍ତଙ୍କ ମୁହଁରେ ମୋ ନାମ ଅଛି, ସମସ୍ତଙ୍କ ହୃଦୟରେ ମୁଁ ଅଛି। ଆପଣ ଦେଖନ୍ତୁ, ଯେଉଁଠି ବୟସ୍କା ବୃଦ୍ଧାମାନେ, ମା ମାନେ, ବାପାମାନେ ୟୁଟ୍ୟୁବରେ କେମିତି ମୋତେ ଭଲ ପାଉଛନ୍ତି। କାରଣ ମୁଁ ଏତେ ଯୋଜନା କରିଥିଲି, ଲୋକମାନେ ଶୀଘ୍ର ଶୀଘ୍ର ପାଉଥିଲେ, କିନ୍ତୁ ଏବେ ଗୋଟେ ଜିନିଷ ପାଇବା ପାଇଁ ନାକେ ଦମାଦମ ହେଉଛନ୍ତି।
ଦମା ଦମ ନାଇଁ, ତାଙ୍କେ କୁହନ୍ତି ନାକେ ଦମ।
ନାକେ ଦମ ହେଉଛନ୍ତି।
ଶୁଣ ଏକା ସାର୍।
ସୁଭଦ୍ରା ଯୋଜନା ଯେଉଁ କଲେ, ମା ମାନେ କେତେ ହରକତରେ ଟଙ୍କା ପାଇଲେ। କହିଥିଲେ ଗୋଟା, କଲେ ଗୋଟା। ତୁମର କ'ଣ, what's your problem?